ଅନେକ ଦିନ ତଳର କଥା। ଦୂର ଏକ ଜଙ୍ଗଲରେ ଗୋଟିଏ ବିଶାଳ ଆମ୍ବ ଗଛଟିଏ ଥିଲା। ହେଲେ ସେ ଆମ୍ବ ଗଛରେ ଜମାରୁ ଆମ୍ବ ହଉନଥିଲା। ସେଥିଲାଗି ପାଖରେ ଥିବା ଅନ୍ୟ ଗଛମାନେ ସେ ଆମ୍ବ ଗଛଟିକୁ ସବୁବେଳେ ଖୁଣ୍ଟା ଦେଇକି ବାଞ୍ଝ ବୋଲି କହୁଥିଲେ। ସେ ଆମ୍ବ ଗଛ ପାଖରେ ଗୋଟିଏ କଦଳୀ ଗଛ ଥିଲା। ସେ କଦଳୀ ଗଛରେ ଭରପୁର କଦଳୀ ହୋଇଥିଲା। ସେଥିଲାଗି କଦଳୀ ଗଛ ମନରେ ବହୁତ ଗର୍ବ ଥିଲା। ସେଦିନ ହଠାତ୍ ସେ କଦଳୀ ଗଛର ଛୁଆ କୁନି କଦଳୀ ତାର ମାକୁ କାନ୍ଦି କାନ୍ଦି କହିଲା,
ମା, ମା, ମତେ ଜୋରେ ଶୀତ କରୁଛି ମା। ଏ ଆମ୍ବ ଗଛର ଛାଇ ମୋ ଉପରେ ପଡୁଛି, ମତେ ବହୁତ ଶୀତ କରୁଛି। ଏ ଆମ୍ବ ଗଛକୁ କୁହ ନା, ସେ ତାର ଡାଳ ଟିକେ ଘୁଞ୍ଚେଇ ଦେବ, ଯେମିତି ମୋ ଉପରେ ଖରା ଟିକେ ପଡିବ।
କୁନି କଦଳୀର କଥା ଶୁଣି ହଠାତ୍ କଦଳୀ ମା ଆମ୍ବ ଗଛକୁ କହିଲା,
ଆଲୋ ହେ ଆମ୍ବ ଗଛ, ଆଲୋ ତୋ ଡାଳଟା ମୋ ଉପରୁ ହଟାଲୋ। ଆଲୋ ତୋ ଡାଳ ଲାଗି ମୋ ଉପରେ ଛାଇ ପଡୁଛି। ମୋ କୁନି କୁନି ଛୁଆ କଦଳୀ ଉପରେ ଖରା ଟିକେ ବି ପଡୁନି। ସେମାନେ ଶୀତରେ ଥରି ଥରି କଇଁଛିଆ ପଡିଗଲେଣି। ଆଉ ତୁ ତ ବାଞ୍ଝଟା, ତୁ କେମିତି ଜାଣିବୁ ଛୁଆ ମାନଙ୍କୁ କଷ୍ଟ ହେଲେ ମାକୁ କେତେ ବାଧେ? ଏଥର ମାଲିକଙ୍କୁ କହିବି ତୋର ସବୁ ଡାଳକୁ କାଟିକି କୁଟୁ କୁଟୁ କରିଦେବେ।
କଦଳୀ ଗଛ ମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେମାନଙ୍କ ମାଲିକ ବାଘ ସେଠାକୁ ଆସିଲା। ହଠାତ୍ କଦଳୀ ଗଛ ତାର ମାଲିକ ବାଘକୁ ଦେଖି ମିଛି ମିଛିକା କାନ୍ଦ କାନ୍ଦିବାକୁ ଲାଗିଲା। କଦଳୀ ଗଛକୁ କାନ୍ଦୁଥିବାର ଦେଖି ବାଘ କହିଲା, ଆଲୋ କଦଳୀ ଗଛ, ତୁ କଣ ପାଇଁ କାନ୍ଦୁଛୁ? ତୋର କଣ ହେଇଛି?
ମାଲିକେ, ଦେଖନ୍ତୁ ନା, ଏ ଆମ୍ବ ଗଛ କେମିତି ମୋ ଉପରେ ଛାଇ କରୁଛି। ମୁଁ ଯେତେ ମନା କଲେ ବି ସେ ମୋ କଥା ଶୁଣୁନି। ଏଣେ ଶୀତରେ ମୋ କୁନି କଦଳୀ ଗୁଡିକ କଇଁଛିଆ ପଡିଗଲାଣି। ମାଲିକେ, ଏ ଆମ୍ବ ଗଛ ବହୁତ ଚାଲାକ। ତା ଡାଳରେ ଆମ୍ବ ହଉନି ବୋଲିକି ସେ ମୋ ଛୁଆ କଦଳୀ ଉପରେ ନଜର ପକଉଛି। ଆଉ ରାତିରେ ମୁଁ ଶୋଇ ସାରିଲା ପରେ ସେ ମୋର ଗୋଟିଏ ଗୋଟିଏ କୁନି କଦଳୀ ଗୁଡିକୁ ଖାଇ ଦଉଛି।
ଏମିତି ମିଛ ସତ ଲଗେଇ କଦଳୀ ଗଛ ଆମ୍ବ ଗଛ ନାଁରେ ତାର ମାଲିକ ବାଘକୁ କହିଲା। କଦଳୀ ଗଛର କଥା ଶୁଣି ବାଘ ବହୁତ ରାଗିଗଲା ଓ କହିଲା, ଆରେ ସତେ ତ, ଏ ଆମ୍ବ ଗଛଟା ଖାଲି ବଢି ଚାଲିଛି, ହେଲେ ଗୋଟିଏ ବି ଆମ୍ବ ଦଉନି। ଏ ଚୋରଣୀ ଆମ୍ବ ଗଛକୁ ଯଦି ମୁଁ ରଖିବି, ଇଏ ମୋ ବେପାର ବୁଡେଇ ଦବ। ହଉ ଠିକ ଅଛି କଦଳୀ ଗଛ, ତୁ ଜମାରୁ ଚିନ୍ତା କରନି, ମୁଁ କାଲି ଏ ଆମ୍ବ ଗଛକୁ ହାଣି ଟିକି ଟିକି କରିଦେବି। ଏହା କହି ବାଘ ସେଠାରୁ ଚାଲିଗଲା। ଏଣେ ବିଚାରୀ ଆମ୍ବ ଗଛ ବାଘର କଥା ଶୁଣି ବହୁତ ମନ ଦୁଃଖ କଲା, କାରଣ ବାଘ ତାକୁ କାଲି କାଟିକି ଟିକି ଟିକି କରିଦବ। ଠିକ ସେଇ ସମୟରେ ଆମ୍ବ ଗଛ ଭଗବାନଙ୍କୁ ପ୍ରାର୍ଥନା କଲା ଓ କହିଲା,
ହେ ଭଗବାନ, ମୋର କଣ ଦୋଷ? ମୋ ଡାଳରେ ଯଦି ଆମ୍ବ ହଉନି, ମୁଁ କଣ କରିବି? ପ୍ରଭୁ, କାଲି ମୋର ଶେଷ ଦିନ। ମୁଁ ଆପଣଙ୍କ ପାଖରେ ଗୁହାରି କରି କହୁଛି ପ୍ରଭୁ, ମତେ ଆର ଜନ୍ମରେ କେବେ ବି ଗଛ ଜନ୍ମ ଦେବେନି। ସ୍ୱାର୍ଥ ଥିଲେ ସମସ୍ତେ ଆସି ମୂଳରେ ପାଣି ଦଉଛନ୍ତି, ହେଲେ ସ୍ୱାର୍ଥ ସରିଗଲେ ଆମକୁ କାଟି ଦଉଛନ୍ତି ପ୍ରଭୁ।
ଆମ୍ବ ଗଛ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଆକାଶରୁ ଗୋଟିଏ ଚିକିମିକିଆ ବାଡି ଆସି ଆମ୍ବ ଗଛ ଉପରେ ପଡିଲା। ହଠାତ୍ ଚିକିମିକିଆ ବାଡିକି ଦେଖି ଆମ୍ବ ଗଛ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ, ଏ ଚିକିମିକିଆ ବାଡି ଆକାଶରୁ କେମିତି ପଡିଲା? ଏ ବାଡିରୁ ତ ଆଲୁଅ ଜଳୁଛି, ହେଲେ ଏ ବାଡିଟି କାହାର ହେଇଥିବ? ସେ ଯାହା ହେଉ, କାଲି ସକାଳୁ ମାଲିକ ଆସିଲେ ମୁଁ ତାଙ୍କୁ ଏ ବାଡିଟି ଦେଇଦେବି।
ଆମ୍ବ ଗଛ ଏହା ଭାବି ସେ ବାଡିଟିକୁ ତା ମାଲିକକୁ ଦବା ପାଇଁ ଚିନ୍ତା କଲା। ହେଲେ ସେ ଜାଣିନଥିଲା ଯେ ସେ ବାଡିଟି ସାଧାରଣ ବାଡି ନଥିଲା, ସେ ଗୋଟିଏ ପରୀର ବାଡି ଥିଲା। ସେଦିନ ସେ ପରୀ ବାଡିକି ଖୋଜି ଖୋଜି ସେ ଜଙ୍ଗଲ ଭିତରକୁ ଗଲା ଓ ସବୁ ଗଛମାନଙ୍କୁ ତା ବାଡି ବିଷୟରେ ପଚାରିବାକୁ ଲାଗିଲା। ଠିକ ସେଇ ସମୟରେ ପରୀ ଗୋଟିଏ ଲିଚୁ ଗଛ ପାଖକୁ ଯାଇ ତାକୁ କହିଲା,
ଆଲୋ ଲିଚୁ କୋଳି, ମୋ ଯାଦୁଇ ବାଡିଟି ଏ ଜଙ୍ଗଲରେ ହଜି ଯାଇଛି। ମୁଁ ଜଙ୍ଗଲ ସାରା ଖୋଜି ସାରିଲିଣି, ହେଲେ ମୁଁ କୋଉଠି ବି ପାଉନି। ତୁ ମୋ ଯାଦୁଇ ବାଡିଟିକୁ ଦେଖିଛୁ କି?
ପରୀର କଥା ଶୁଣି ଲିଚୁ କୋଳି ଗଛ କହିଲା,
ପରୀ ଭଉଣୀ, ତମେ ତ ଦେଖୁଛ ମୁଁ ବାଙ୍ଗିରିଟା, ମୁଁ କଣ ତମ ଯାଦୁଇ ବାଡିକି ଦେଖିପାରିବି? ତମେ ଗୋଟିଏ କାମ କର, ତମେ ଜଙ୍ଗଲର ସବୁଠୁ ବଡ ଗଛ ପାଖକୁ ଯାଅ, ସେ ହିଁ କହିପାରିବ ତମ ବାଡି କୋଉଠି ପଡିଛି।
ଲିଚୁ କୋଳିର କଥା ଶୁଣି ପରୀ ଜଙ୍ଗଲ ସାରା ବୁଲିବାକୁ ଲାଗିଲା ଓ ଜଙ୍ଗଲର ସବୁଠୁ ବଡ ଗଛକୁ ଖୋଜିବାକୁ ଲାଗିଲା।
ଠିକ ସେଇ ସମୟରେ ପରୀ ଦେଖିଲା ଦୂରରେ ସବୁଠୁ ବଡ ଆମ୍ବ ଗଛଟିଏ ଅଛି। ସେ ବଡ ଆମ୍ବ ଗଛକୁ ଦେଖି ପରୀ ତା ପାଖକୁ ଗଲା ଓ ତା ପାଖରେ ପହଞ୍ଚି ତାକୁ କହିଲା,
ଆରେ ଆମ୍ବ ଗଛ, ମୋ ଯାଦୁଇ ବାଡିଟି ଏ ଜଙ୍ଗଲରେ ହଜି ଯାଇଛି। ଆକାଶରୁ ମୋ ଯାଦୁଇ ବାଡିଟି ମୋ ହାତରୁ ଗଳି ପଡିଲା ଆଉ ଏ ଜଙ୍ଗଲରେ ପଡିଛି। ତୁ ଟିକେ ଯଦି ମତେ ସାହାଯ୍ୟ କରନ୍ତୁ, ମୁଁ ମୋ ଯାଦୁଇ ବାଡିକି ପାଇଯାଆନ୍ତି। ଆଉ ତୁ ତା ବଦଳରେ ଯାହା ବି ମାଗିବୁ ମୁଁ ତତେ ସେଇଆ ଦେବି।
ଆମ୍ବ ଗଛ ପରୀର କଥା ଶୁଣି ପରୀକୁ କହିଲା,
ଆରେ ପରୀ ଭଉଣୀ, ତମ ଯାଦୁଇ ବାଡିଟିକୁ ମୁଁ ରଖିଛି। ତମ ଯାଦୁଇ ବାଡିଟି ଆକାଶରୁ ମୋରି ଉପରେ ପଡିଲା। କାଳେ କିଏ ତମ ଯାଦୁଇ ବାଡିକି ଚୋରି କରି ନବ, ସେଥିଲାଗି ମୁଁ ତାକୁ ମୋ ଗଛ ଡାଳରେ ଲୁଚେଇ ଦେଇଛି। ହେଲେ ପରୀ ଭଉଣୀ, ମୁଁ ତମକୁ ଆଉ କଣ ମାଗିବି? କାଲି ସକାଳୁ ତମ ମାଲିକ ଆସି ମତେ କାଟିକି ମାରିଦବ। ମୋର ତ କାଲି ଶେଷ ଦିନ, ଆଉ ମୁଁ ତମକୁ କଣ ମାଗିବି? ତେଣୁ ତୁମେ ତୁମ ଯାଦୁଇ ବାଡିକି ନେଇ ଏଠୁ ଚାଲିଯାଅ।
ଆମ୍ବ ଗଛର କଥା ଶୁଣି ପରୀ ବହୁତ ମନ ଦୁଃଖ କଲା ଓ କହିଲା,
ଆରେ ଆମ୍ବ ଗଛ, ତୁ ଜମାରୁ ମନ ଦୁଃଖ କରନି। ମୁଁ ତତେ ଗୋଟିଏ ଯାଦୁଇ ପରୀ କରିଦେବି। ତୁ ମୋ ସହିତ ଆକାଶକୁ ଚାଲିଯିବୁ। ତତେ ତ ମାଲିକ ଆଉ ମାରିପାରିବନି। ଆଉ ତୁ ମୋ ସହିତ ଆକାଶରେ ବହୁତ ଖୁସିରେ ରହିବୁ।
ପରୀର କଥା ଶୁଣି ଆମ୍ବ ଗଛ ବହୁତ ଖୁସି ହୋଇଗଲା। ଠିକ ସେଇ ସମୟରେ ପରୀ ତାର ଯାଦୁଇ ବାଡି ଦ୍ୱାରା ଆମ୍ବ ଗଛକୁ ଗୋଟିଏ ଯାଦୁଇ ପରୀ ବନେଇଦେଲା ଓ ତାପରେ ସେ ପରୀ ସହିତ ଆକାଶକୁ ଉଡ଼ିଗଲା। ତା ପରଦିନ ବାଘ ସକାଳୁ ଆସି ଦେଖିଲା ତା ଆମ୍ବ ଗଛ ଆଉ ସେଠାରେ ନାହିଁ।